ସମ୍ମାନ ବର୍ତ୍ତମାନ ମଞ୍ଚ ଉପରେ ଦିଆଯାଉଛି। ସାହୁଙ୍କୁ ମଞ୍ଚ ଉପରକୁ ଅନୁରୋଧ କରିବା ପାଇଁ ଚାହିଁବୁ। ଲେଖା ସାହୁଙ୍କୁ ଆପଣଙ୍କୁ ଅନୁରୋଧ, ଆପଣ
ତ ସ୍ୱାସ୍ଥ୍ୟଗତ ଯାହା ବି ଆମର ଡେଭଲପମେଣ୍ଟ ହୁଏ ସେଇ ଖାନାରୁ। ତ ରୋଜିସ୍ କିଚେନ୍ ଆଜି ତିଆରି କରିଛି ଗୋଟେ ଭଲ ରୋଷେଇ, ଗୋଟେ କେମିତି ଗୋଟେ ସ୍ୱାସ୍ଥ୍ୟକର ଖାଦ୍ୟ ଦେଇପାରିବ। ମୋ କିଚେନ୍ରେ ବର୍ତ୍ତମାନ ସୁଦ୍ଧା ଡାଲଡା ଘିଅ ଏଲାଉ ନାହିଁ, ପାମୋଲିନ୍ ତେଲ ଏଲାଉ ନାହିଁ, ଅଜିନୋମୋଟୋ ସଲ୍ଟ ଏଲାଉ ନାହିଁ। କେମିତି ଗୋଟେ ଭଲ ଖାଦ୍ୟ ମୁଁ ଦେବି? ତ ସେଇ ଯେଉଁ ଘରର ପ୍ରତିଟା ନାରୀ କେତେ କୋ ଜାଗାରେ ବି ଆପଣମାନେ ଆଗକୁ ବଢ଼ିଥାନ୍ତୁ, କିନ୍ତୁ ଚୁଲି ମୁଣ୍ଡକୁ ଯିବାକୁ ବାଧ୍ୟ। ଚା ଟିକେ ଯଦି ସିଏ ନ ଦେବ, ସେଇ ନାରୀ ପାଖରେ ସେଇ ଶକ୍ତି ଅଛି।
ଘର କଥା ବି ବୁଝିବାକୁ ପଡ଼ିବ, ପରିବାର କଥା ବି ବୁଝିବାକୁ ପଡ଼ିବ ଏବଂ ବାହାରେ ଦୁନିଆରେ, ସାମାଜିକ ଦୁନିଆରେ ମଧ୍ୟ ସ୍ଥିତିକୁ ସମ୍ଭାଳିବାକୁ ପଡ଼ିବ। ଝିଅ ଜନ୍ମ ଚୁଲି ମୁଣ୍ଡକୁ, ଯାହାକୁ କାଉଣ୍ଟର କରିବା ପାଇଁ ସରକାର ସ୍ତରରେ ଘରୋଇ ଉଦ୍ୟମ କରାଗଲା, ବିଭିନ୍ନ ମହଲରେ, ସାମାଜିକ ସ୍ତରରେ ଚେଷ୍ଟା କରାଗଲା। କିନ୍ତୁ ସେଇ ଚୁଲିର ରୋଷେଇ ବା ହାଣ୍ଡିଶାଳକୁ ଯିଏ ନେଇ ଗୋଟେ ବ୍ରାଣ୍ଡ ତିଆରି କରାଯାଇପାରେ, ନିଜର ଗୋଟେ ପରିଚୟ ତିଆରି କରାଯାଇପାରେ, ଏ ଧାରଣା ଆପଣ କେମିତି ପାଇଲେ?
ସମସ୍ତଙ୍କୁ ମୁଁ ଜୟ ଜଗନ୍ନାଥ କହିବି ଆଉ ନ୍ୟୁଜ୍ 8ର ପ୍ରତ୍ୟେକ ସଦସ୍ୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପର୍ଟିକୁଲାରଲି ରାକେଶ ସାର୍ଙ୍କୁ, ମୋତେ ଏଠିକି କହିବାର ସୁଯୋଗ ଦେବାରୁ। ୟେସ୍, ଝିଅ ଜନ୍ମ ଚୁଲି ମୁଣ୍ଡକୁ, ପ୍ରଭୁ ଯେଉଁ ଗଢ଼ିଛନ୍ତି କଥାଟିଏ ନା, ଅକ୍ଷର ଅକ୍ଷର ସତ୍ୟ। ଆପଣମାନେ ବହୁତ ମିଡ଼ିଆ ମାଧ୍ୟମରେ ଜାଣିଛନ୍ତି ମୋତେ କିଛି ରୋଷେଇ ଆସୁନଥିଲା, କିନ୍ତୁ ଝିଅ ଜନ୍ମ ପରା ଚୁଲି ମୁଣ୍ଡକୁ।
କିନ୍ତୁ ଆପଣ ତ ମୋଡ଼ ବଦଳେଇ ଦେଲେ ମ୍ୟାଡ଼ାମ। ଆପଣ ସେଇ ଚୁଲି ଆଉ ସେଇ ହାଣ୍ଡିଶାଳକୁ ନେଇ ଆପଣ ନିଜେ ଗୋଟେ ବ୍ରାଣ୍ଡ ତିଆରି କଲେ, ଆପଣ ନିଜ ନିଜର ପରିଚୟ ତିଆରି କଲେ।
ଏକ୍ଜାକ୍ଟଲି, ମୁଁ ସେଇଟାକୁ କହିବାକୁ ଯାଉଛି। ମୋତେ କିଛି ରୋଷେଇ ଆସୁନଥିଲା। ବାହାଘର ପରଦିନ ମୋ ଶାଶୁ ମୋତେ କହିଲେ, "ମାରେ, ଟିକେ ଉପମା ତିଆରି କର।" ମୁଁ କହିଲି, "ମା, ମୋତେ ଆସୁନି।" ମା ଶାଶୁ ମୋର ଟିକେ ମିଠା ଗାଳି ଦେଲେ, କହିଲେ, "ତୋ ମା ତୋତେ ଏତେ ଶିଖେଇକି ପଠେଇନି?" ସେଇଟା ଥିଲା ମୋ ପାଇଁ ପ୍ରେରଣା। ସବୁ ଶାଶୁମାନଙ୍କର ଗୋଟେ ଇଚ୍ଛା ଥାଏ ନା, ଆଉ ମୋ ବୋହୂ କିଛି ରୋଷେଇ କରିବ, କିନ୍ତୁ ମୋତେ ଆସୁନଥିଲା। କିନ୍ତୁ ପ୍ରଭୁ ପରା ମୋତେ ସେଠିକି ନେବେ। ଆମେ ଯେହେତୁ ଆମର ପ୍ରଭୁ ଜଗନ୍ନାଥ କଳାର ଭୋଜବରୀ, ତାଙ୍କ ପାଖରେ କଳା ହିଁ କଳା।